ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରି ସାରିଛି ମାନେ ରୁନାଙ୍କୁ ଆଣିବା ପାଇଁ। ତ ପାଇଁ ସେ ଟ୍ରେନ୍ରେ ଆସୁଛି, ତ ଭଦ୍ରକ ଷ୍ଟେସନରେ ସେ ବର୍ତ୍ତମାନ ଓହ୍ଲେଇବ। ତ ତାକୁ ମୁଁ ଯାଉଛି ବର୍ତ୍ତମାନ ଆଣିବା ପାଇଁ। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଷ୍ଟେସନ। ଆଉ ରୁନା ଆଜି ଫେରିବେ, ମାନେ ବହୁ ବର୍ଷ ପରେ ଆଜି ସେ ଫେରୁଛନ୍ତି ବାହାରୁ। ତ ସେଥିପାଇଁ ମୁଁ ତାଙ୍କୁ ନେବା ପାଇଁ ଆସିଛି। ତ ଅପେକ୍ଷା କରିଛି, ଦେଖିବା କେତେବେଳେ ଆସୁଛନ୍ତି। ବର୍ତ୍ତମାନ ସମୟ ପାଖାପାଖି ମାନେ 2:30 ପରେ ହେଇଗଲାଣି। ତ ଅପେକ୍ଷା କରିଛି ଆଉ ଟ୍ରେନ୍ ବି ଲାଗି ସାରିଲାଣି। ରୁନା ବର୍ତ୍ତମାନ ଆସିବ, ଫୋନ୍ କରିଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୁନା ଦିଦି ଆସିଗଲେ। ରୁନା ଦେଖନ୍ତୁ, ବର୍ତ୍ତମାନ ଚାଲି ପାରୁନାହାନ୍ତି। ବିଦେଶରୁ ଏତେ ଜିନିଷ ନେଇକି ଆଇଛନ୍ତି ଯେ ଚାଲି ହସୁଛି। ମାନେ ଏତେ ଜିନିଷ ରୁନା ବାହାରୁ ନେଇକି ଆଇছে, ସେ ଚାଲି ପାରୁନି। ବାହାରୁ ଏତେ ଜିନିଷ, ହଁ ନା? ଅପେକ୍ଷା କରି କରି ମୋ ପୁରା ମୁଣ୍ଡ ଘୁରିଲାଣି।
ହଁ ବା, ହେଇଥିଲା।
1:30ରୁ ଆସିକି ପହଞ୍ଚିଲିଣି। ଓହୋ, ଏସି ଥିଲା ନା ଟ୍ରେନଟାର? ହଁ।
ଟ୍ରେନ୍ ଦଉନାହାନ୍ତି, ବନ୍ଦ କରିଦେଉଛନ୍ତି।
ହଁ, ତ ଟିକେଟ ପଇସା କମ ଦେଇଥିଲୁ ବୋଧେ। ହଁ କି ତୋର ତ ଟିକେଟ କାଟିନୁ ପଳେଇଛୁ କି ଆଣି?
ଟିକେଟ କାଟିବୁ, ଟିକେଟ ନ ଦେଖିଲା ବା ରାଗ ଅଛି।
ହଁ, ଟିକେଟ କାଟିଥିବୁ ଯଦି ଟିଟି ଚେକ୍ ନ କରି, ଆଉ ଯୋଉଦିନ ନ କାଟିଥିବୁ ସେଦିନ ଚେକ୍ କରିବେ। ହଁ, ଯୋଉଦିନ କାଟିଥିବୁ ଭାବିବୁ କେହି ଚେକ୍ କରନ୍ତି, କେହି କରିବେନି ନା। ଇସ୍, ତାମାନେ ତୁ ଆଗ ନ କାଟିକି ଯାଉ। ଚାଲନ୍ତୁ, ବର୍ତ୍ତମାନ ବାହାରିବା ଘରକୁ। ଲସି ପିଇବୁ ନା? ପିଇବୁ ନା? ୟେସ୍। ତ ଚାଲନ୍ତୁ, ବର୍ତ୍ତମାନ ଲସି ପିଇବା, ପିଇ ସାରି ବର୍ତ୍ତମାନ ବାହାରିବା। ତ ଫାଇନାଲି ଆସିଗଲା ଆମର ସ୍ପେଶାଲ ଲସି। ଲସି ପିଇଲା ପରେ, କାହିଁକିନା ରୁନାକୁ ତ ବାନ୍ତି ହବାର ଅଛି, ତ ସେଇଥିପାଇଁ ତାକୁ ଲସିଟା ଦିଆହେଲା।
ହଁ, ଅଳ୍ପ ବାଟ ବାନ୍ତି ହବନି, ବେଶୀ ବାଟ ଗଲେ ବାନ୍ତି ହବ।
କହୁଛି ଅଳ୍ପ ବାଟ ଯେହେତୁ ଘରକୁ ଯିବ, ବାନ୍ତି ହବନି। ତାପରେ ଆଉ ଗୋଟେ ପ୍ଲସ୍ ଯେ ସେ ଆଗରେ ବସିଛି। ଆଗରେ ବସିଲେ ବାନ୍ତିର ମାନେ ପରିମାଣଟା ବହୁତ କମ୍ ଥାଏ ନା, ଚାନ୍ସଟା ବହୁତ କମ୍ ଥାଏ। ଆଉ ଆଗରେ ବସିଲେ ମାନେ ବାନ୍ତି ଚାନ୍ସଟା ବହୁତ କମ୍। ଆଉ ଆରେ ଦେଖିବା ସେ କିଏ ଆସିଛନ୍ତି। ଗୁଗି, ପାଠ ପଢା ହଉଛି ନା? ରୁନା ଦିଦି ହେଇଛି। ତ ଖୁସି ମାଙ୍କର ବର୍ତ୍ତମାନ ପାଠ ପଢା ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲୁ ଘରେ। ଆଉ ଖୁସି ମାଙ୍କର ବର୍ତ୍ତମାନ ଚାଲିଛି ପାଠ ପଢ଼ା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏଠି ଘରର ସବୁ ପରିସ୍ଥିତି କ'ଣ ହେଇଗଲାଣି। ପୁରା ଦେଖନ୍ତୁ, ଭାଙ୍ଗିକି ଏପଟେ ସବୁ କ'ଣ ହେଇଗଲାଣି ଘର ସବୁ ପୁରା। ଦେଖନ୍ତୁ, ଏଇଠି ସବୁ ଘର ଥିଲା, ସବୁ କେମିତି କ'ଣ ଭାଙ୍ଗି ଯାଇଛି। ଆଉ ଏଇଠି ଦେଖନ୍ତୁ, ପୁଣି ଘର ହେଇଗଲାଣି। ଏଇଟା ବର୍ତ୍ତମାନ ଗୋଟେ କିଚେନ୍ ହବ, ଏଇଠି ରୋଷେଇ ହବ। ଆଉ ଏଇଠୁ ବାକି ଆଉ ଗୋଟେ ଘର ସେଇଠି ବନାଯିବ। ତ ମଝିଆ ବାପାଙ୍କର ଏଇଟା ହେଉଛି, ଏଇଠି ଗୋଟେ ଘର ହବ, ସେଥିପାଇଁ ସେ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ ଅବସ୍ଥା କେଉଁଭଳି ହେଇଛି ଘରର।
ଓଇ ପଣ୍ଡିତ, ଖରାରେ ପାଠ ପଢା ହଉଛି।
ମୁଁ ସେଇଭଳିଆ ପିଲା ନା ଆଉ।
ପାଠ ପଢା କନି, ମୋ ଦେହ ଭଲ ଥିଲା, କାଲି ମୁଁ ଶୋଇଗଲି। ପାଠ ପଢା କନି, ତାଙ୍କ ସାର୍ ଆସିବେନି। ନେ ନଉନୁ। ପାଠ କଣ ଖାଉଛୁ, ପୁଣି ପାଠ ପଢୁଛୁ? ହଁ, କଣ କହୁଥିଲୁ ଗୀତର?
ପାଠଟା ମନେ ରହିବନି।
ଗୀତର କଣ କହୁଥିଲୁ?
ଦେଖିଛ?
ହଁ, ମୁଁ ଦେଖିଛି। ଗୀତ କଣ କହୁଥିଲୁ?
ଖାଇମିନି।
ହଁ।
ଖାଇମିନି।
କଣ କହୁଥିଲୁ? କହିବିନି। ବାବା କଣ କହିଲେ ବାବା?
ନିମି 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 ନା ପିମି ପିମି ପିମି?
ନିମି କହିଦେନି।
ନିମି କହୁଥିଲୁ।
କୁସୁମା, ଏବେ କଣ ପାଠ ପଢା ଚାଲିଛି?
ସେପା ତ ମତେ ନେଇକି ଯିବୁ ଦି ଦୁକାନ, ମତେ ସାଙ୍ଗ ନେଇକି ଯିବି, ମତେ ନେଲନି।
ହେଇଛି।
ଓହୋ, ମୁଁ ତ କହିନି ବାହାର, ଆମେ ଯିବା ଦିଦି କେନ୍ତେ।
ଏଇଥିପାଇଁ ରାଗି ଅଛି, କହିଲା ମୁଁ କହିବିନି।
ହଁ।
ନାଇଁ, ଖାଇଦେଲେ।
ଖୁସିମା, ଏବେ 20 ଲେଖିଲଣି ତମେ?
ସେ 30 ପର୍ଯ୍ୟନ୍ତ ସ୍ପେଲିଂ ଲେଖୁଛି।
ହଁ, ୱାନ୍ ସ୍ପେଲିଂ କଲ, ୱାନ୍।
ୱାନ୍ ସ୍ପେଲିଂ କରିଦେଲା।
One, one, one.
O I E O.
Two, three. ତମେ ଖାଇଦିଅ, ଖାଇଦିଅ, ଖାଇଦିଅ। ଆଉ କେବେ ତମକୁ ପଚାରିକି ସବୁ ପାଠ ମୁଁ
ଉଠେଇନି ତ ଏବେ। ମୁଁ ତାକୁ ଖୁଆଇଲେ ଟାଇମ୍ ଲାଗିବ, ତା ସାର୍ ଏବେ ଆସିକି ପାଠ ପଢା କଲେ।
ତ ଫ୍ରେଣ୍ଡସ୍, ଫାଇନାଲି ୟା ଭିତରେ ଖୁସିମା ବହୁତ ସାରା ପାଠ ବି ଶିଖିଗଲେଣି। ତ ମୁଁ ଆପଣମାନଙ୍କୁ ସେୟାର କରିବି ଦିନେ ଖୁସିମା ସବୁ କ'ଣ କ'ଣ ଶିଖିଲେଣି। ଦେଖନ୍ତୁ, ଆଈ ମାଙ୍କର ବର୍ତ୍ତମାନ ହସ ଦେଖନ୍ତୁ। ଆଈ ମାଙ୍କ ଦେହ ବର୍ତ୍ତମାନ ସୁସ୍ଥ ହେଇଯାଇଛି। ଆମେ ସୁସ୍ଥ ତ? ତ ଆଈମାଙ୍କ ଦେହ ଭଲ ନଥିଲା। ଆଈମାଙ୍କୁ ମେଡିକାଲ ନେଇଗଲା ପରେ ବ୍ଲଡ ଟେଷ୍ଟ ହେଲା ପରେ ଆଈମାଙ୍କୁ ମାନେ ଟାଇଫଏଡ, କ'ଣ କହିଥିଲା ମାଇମା? ମ୍ୟାଲେରିଆ।
ମ୍ୟାଲେରିଆ, ଟାଇଫଏଡ, ପରିସ୍ରା ଇନଫେକ୍ସନ ସବୁ।
ହଁ, ବାପା ବୋଉ ନେଇକି ଯାଇଥିଲେ ଆଈମାଙ୍କୁ ମେଡିକାଲ। ଆଉ ଦେହ ଭଲ ନଥିଲା। ଆଉ ଚେକଅପ୍ କଲା ପରେ ଟାଇଫଏଡ, ମ୍ୟାଲେରିଆ ସବୁ ଥିଲା। ମେଡିସିନ ନେଇକି ଆସିଲେ। ଏବେ ଟିକେ ଆଇମା ସୁସ୍ଥ ହେଇଗଲାଣି ବର୍ତ୍ତମାନ। ସେଇଥିପାଇଁ ଆଇମାଙ୍କ ହସ ଦେଖିପାରୁଥିବେ ଆପଣମାନେ। ଆଉ କାହାକୁ ନବ? ଏଇଆକୁ ଡିକିରେ ପକେଇଦେବି ନା? ଡିକିରେ ନେଇଯିବ ନା? ଆଁ? କଣ? ତ ଭାଇ ଦିଦି ଆମର ଆସିଥିଲେ ସମ୍ବଲପୁରରୁ ଦେଖା କରିବା ପାଇଁ। ତ ବର୍ତ୍ତମାନ ଯାଇ ପହଞ୍ଚିଲେ ରାତି ହେଇଯିବ ନା? 12ଟା 1 ହେଇଯିବ ବୋଧେ। ଆଁ, ବହୁତ ଦୂର ଆଉ। ଓକେ।
ଆମେ ସମ୍ବଲପୁର ଯାଇଥିଲୁ ଗୋଟେ ମିନିଟ୍।
ଆମେ ବି ଗୋଟେ ଦିନ ସମ୍ବଲପୁର ଯାଇଥିଲୁ। ଆଁ, ଯାଇଥିଲେ ନା?
ଆଉ ପ୍ରତି ମାସ ବି ଯାଇଥିଲୁ।
ହଁ।
ଗଲେ ଆମକୁ ଫୋନ କରିବ। ବାଇ କରିଦିଅ, ବାଇ ଖୁସମାକୁ ବାଇ କରିଦିଅ।
ସେ ରାଗିଛି। ସେ ଟିପୁକୁ ନେଇକି ଯାଇଥାନ୍ତା। ଟିପୁ ସହିତ ଆସିଲା ପାଖରୁ ମାନେ ଖେଳୁଛି ଦିପହର ପାଖରୁ। ଆଉ ସେ ବର୍ତ୍ତମାନ ସେଥିପାଇଁ ତା ମନ ଦୁଃଖ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଭାଇ ଭାଉଜ ଯେଉଁ ଆସିଥିଲେ, ସେ ସମ୍ବଲପୁରରୁ ଆସିଥିଲେ ଦେଖା କରିବା ପାଇଁ। ତ ପାଖାପାଖି ମୁଁ ରୁନାଙ୍କୁ ଆଣିକି ପହଞ୍ଚିଲି ଯେଉଁ ସେଇ ତା ପରେ ପରେ ଆସି ପହଞ୍ଚିଲେ। ମାନେ 3:30 ପାଖାପାଖି ସମୟ ହେବ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଏବେ ଗଲେ। ଆଉ ବର୍ତ୍ତମାନ ଆଇମା ଆଜି ବିଦାୟ ନେଇକି ପଳେଇବେ। ବର୍ତ୍ତମାନ ଯିବେ ଆଇମାଙ୍କୁ ଛାଡ଼ିବା ପାଇଁ। ଆମେ କ'ଣ ଦେଲା ତ ଝିଅ?
ଶାଢ଼ୀ, ଜାମା, ସାୟା, ଆଉ ଡାକ୍ତର ଦେଖେଇଲା, ଆଉ ପନିପରିବା ଦଉଛି, ଦି ଝୁଲା ନେଇକି ଯାଉଛି, ଆଉ କ'ଣ ଦେଇଥାନ୍ତା?
ହଁ, ବର୍ତ୍ତମାନ ଆଇମା ପଳେଇବେ। ବର୍ତ୍ତମାନ ମୁଁ ଆଇମାକୁ ଯିବି ଛାଡ଼ିବା ପାଇଁ। ଆଉ ଛାଡ଼ି ଦେଇକି ମାନେ ସେଇପଟେ ଯିବି ଦୋକାନ, ଦୋକାନ ହେଇକି ଆସିବି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି ଏପଟେ ଖାଇବା ପାଇଁ।
ଭେଣ୍ଡି ଦିଅ।
ବାପରେ, କି ଖାନା!
ଖାଲି ଆଳୁ ଅଛି।
କେବଳ ଆଉ କିଛି ନାହିଁ, ବେଲା ହେଇଗଲାଣି, ଖାଲି ସବୁ ଦଳା ଆଇଟମ୍ ହେଇଥିଲା। ତ ରୁନା ଯେହେତୁ ଆସିଛି ଆଜି, ତ ସେଇଥିପାଇଁ ସେଇ ଖୁସିରେ ଆଜି ଏଇ ପାର୍ଟିଟା।
ରୁନା କହିଲା ତରକାରୀ ରାନ୍ଧିବୁନି, ଦଳା କରିକି ଖାଇବୁ।
ହଁ, ରୁନା ଆଜି ଆଇଲା କତୁରୁ ଶୋଇଛି ନା ବୋଉ? ମାନେ କଟକରେ ଯେତିକି ନିଦ ଭାଙ୍ଗିଦେଲା ଆସିକି, ସେଇଆ ନା?
ମନ କଣ କହୁଛି କହିନି, I ଏବେ ମନଟା ଖୁସି ନା?
ହଁ।
ମାନେ କାହିଁକି? କହିଲା ତମ ଝିଅଟା ଯାଇ ତମ ଭିତରେ ପହଞ୍ଚିଗଲା ତ।
ରୁନା କିନ୍ତୁ ଦେଇ ରୁମ୍ ଟା ବାମ୍ଫୁଥିବ ନା?
ଗରମ ମାନେ।
ହଁ ନା?
ମାଉସୀ ପଳେଇଛି।
ସେଇଥିପାଇଁ ଝଡ଼ିଗଲୁ ଆଉ ଟିକେ।
ମାଉସୀଟା ପଳେଇଛି, ଭଲ ହେଇଛି।
ହଁ।
ଖାଲି ନାଗୁଥିଲା ମୋ ସାଙ୍ଗ।
ହଁ।
ଖାଲି କହୁଛି ପାଠ ପଢ।
ହଁ। ଏସ୍। ତ ଦେଖନ୍ତୁ, ବର୍ତ୍ତମାନ ମାମୁନି କାହାକୁ ଚାହିଁ ନ ଚାହିଁ କେବଳ ଖାଇ ଚାଲିଛନ୍ତି। କାହିଁକି ନା କାଳେ ଯଦି ଏପଟେ କଥା ଦିପଦ କହିଦେବେ, କାଳେ ସେପଟରୁ କମିଯିବ କି?
କଥା କୁହନ୍ତି।
ହଁ, ପୁଣି ତୁ ନା ମୋର ଜଣା ପଡୁଛି ସେଇଭଳିଆ ପିଲାଟା। ଆଉ କେବେ ତୁ କଥାବାର୍ତ୍ତା କରୁନା। ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ଯାଇଥିଲି ଆଇମାଙ୍କୁ ଛାଡ଼ିବା ପାଇଁ। ଆଇମାଙ୍କୁ ଛାଡ଼ି ବର୍ତ୍ତମାନ ଦୋକାନ ଗଲି ଆଉ ଦୋକାନରୁ ସିଧା ଆସିଲି ଘରକୁ। ଆଉ ଟିକେ ଜଲ୍ଦି ପଳେଇ ଆସିଲି। ଆଉ ଆସି ପହଞ୍ଚୁ ପହଞ୍ଚୁ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଘରେ ଖାଇସାରିଲେଣି। ମୋର ପୁରା ଲାଷ୍ଟ। ମୋତେ କେହି ଆଉ ୱେଟ୍ କରିନାହାନ୍ତି, ସମସ୍ତେ ଖାଇଦିଏ, କାହିଁକିନା ମୁଁ ସବୁବେଳେ ଲେଟ୍ ନାଇଟ୍ରେ ଫେରେ।
କାହିଁକି କହିନି ଅନେଇ ବସିଏ?
ଆଁ?
ତୁ ଖାଇବା ଲୋକ ନୁହେଁ, ତୋତେ କାହିଁ?
ମୁଁ ଖାଇବା ଲୋକ ନୁହେଁ।
ତମ ପାଇଁ ଅଛି, ଛେଚା ଅଛି ଆଉ ମାନେ ଭେଣ୍ଡି ଭାଜି।
ହଁ, ତ ମୋ ପାଇଁ ବର୍ତ୍ତମାନ ରୂପା କରିବେ ଗରମା ଗରମ ଭେଣ୍ଡି ଭଜା। ଆଉ ବର୍ତ୍ତମାନ ଆଇଟମ୍ ପ୍ରସ୍ତୁତ ହବ, ଖାଇବା ବର୍ତ୍ତମାନ। ପଖାଳ ଖାଇମେ? ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଯୋଉ ଗରମ ହଉଛି, ରାତିରେ ପଖାଳ ଖାଇବା ପାଇଁ ପୁରା ମାନେ ଅଲଗା ପ୍ରକାର ମଜା। ତ ଓକେ, ବର୍ତ୍ତମାନ ଖାଇବା ପଖାଳ। ଆଉ ସମସ୍ତେ ବର୍ତ୍ତମାନ ଖାଇସାରିଲେଣି। ଆଉ ତାଙ୍କ ଖାଇବା ଦେଖି ମୋ ଲୋଭ ବି ହେଲାଣି, କାହିଁକିନା ଦଳା ଆଇଟମ୍ ସବୁ ହବ। ତ ଖାଇବା ବର୍ତ୍ତମାନ। ଆଉ ଏଇ ଦଳଟା ମୋ ନାଇଁ ରହିଛି କି? ଦେଖନ୍ତୁ, ସମସ୍ତେ ଖାଇକି ମୋ ନାଗି ଏତିକି ରଖିଛନ୍ତି।
ରାଜା ଗୋଟେ
ଦଳଟା କାଇଁ ଟେଷ୍ଟ ହୁଏ ଜାଣିଛୁ ନା? ଏଇ ମଳିରୁ ହିଁ।
ଏଇ ଯୋଉ ହାତରେ ସବୁ ଦଳା ହୁଏ, ସେଇ ନେଇ ଟେଷ୍ଟ ହୁଏ।
କହୁଥିଲା ସବୁ ମଳି ଗୁଡା ବାହାରିଗଲା, ରାଜା କହୁଛି।
ଏଇଟା ପୁରୀ ଦଉଛି।
କିଏ କଲି, କିଏ କଲି?
ରୁନା।
ନା କଣ ତତେ
ନା, ତୁ ଏତେ ଦିନ ହେଲା ଏଇ ଟେଷ୍ଟ ଟା ଖାଇଥିଲା।
ବାବା
କଣ ଦେଖିବ? କଣ ଏଇଟା? ଏ ବେଡସିଟ୍ଟା ଦେଖିବ ବୋଲି ଆଣିଥିଲ? ଏ ବାବା, ନୂଆ ବେଡସିଟ୍ ଆଜି ବିଛେଇଛନ୍ତି, ମୁଁ ଦେଖେଇତେ ଆଣିଥିଲେ। ଏଇଟା ବା ଆଗରୁ ବିଛା ହେଇଥିଲା ଧନ।
ଆଗରୁ।
ଆଉ ଏ ବେଡସିଟ୍ଟା ପକେଇଛି ବୋଲି ମୁଁ ଦେଖି ନେଇକି ଦେଖଉଛି ବାବା ଗୋଟେ କାହିଁକି?
ଗଲା ଘରେ ମୋର କିଏ ଶୋଉଥିଲା? ମାମୁଁ ଦିଦି। ମୁଁ କହିଲି ବେଡସିଟ୍ ଝାଡୁଥିଲୁ? ଏବେ କିଏ ଗୋଟେ ଫୁଲଫୁଲିଆ ବେଡସିଟ୍ ପକେଇ ଦେଇଛି। ମୁଁ କହିଲି, କିଏ ପକେଇଛି? ମୁଁ ପକେଇଛି।
ତ ବର୍ତ୍ତମାନ ରୂପା ଏପଟେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କଲେଣି। କ'ଣ ହବ? ଭେଣ୍ଡି ଭଜା। ତ ବର୍ତ୍ତମାନ ହବ ଭେଣ୍ଡି ଭଜା। ମୁଁ ଖାଇବି ବର୍ତ୍ତମାନ ଭେଣ୍ଡି ଭଜା ଦଳା ସହିତ ପଖାଳ ଭାତ। ସେଥିପାଇଁ ଗରମା ଗରମ ବର୍ତ୍ତମାନ ଭେଣ୍ଡି ଭଜା ହେଲାଣି ଆଉ।
ଥଣ୍ଡା ହେଇଯିବ ତମେ ଆସିଲ, ସେଇଥିପାଇଁ ମୁଁ କାଟିକି ରଖିଦେଇଥିଲି, ମାନେ ଆସିଲେ ଭାଜି ସାଙ୍ଗେ ସାଙ୍ଗେ ହେଇଯିବ। ଅସୁବିଧା ହେଇଯିବ।
ତ ମୋର ତ ବହୁତ ପସନ୍ଦ ଭେଣ୍ଡି ଭଜା। ଟିକେ ହାଲକା ହାଲକା ଫ୍ରାଏ ହେଇଥିବ, ତ ଟିକେ ମାନେ କଞ୍ଚା କଞ୍ଚା ଟିକେ ଜଷ୍ଟ ହାଲକା ଥିବ, ତ ବଢ଼ିଆ ଟେଷ୍ଟି ଲାଗେ ଭେଣ୍ଡି ଭଜାଟା। ଆଉ ତା ସହିତ ପଖାଳ ଭାତ, ତା ସହିତ ଆଳୁ ଦଳା ହେଇଛି, ମାନେ ପୋଡ଼ା ଆଳୁ ଦଳା ହେଇଛି। ଆଉ ସିଝା ଆଳୁ ଆଉ ପୋଡ଼ା ଆଳୁ ଖାଇବାର ଟେଷ୍ଟ କିଛି ଅଲଗା। ତ ଚୁଲିରେ ଯୋଉଟା ପୋଡ଼ା ହେଇଥିବ ଆଳୁ, ତା ଦେହରେ ଟିକେ ସୋରିଷ ତେଲ ଆଉ ପିଆଜ ପକେଇକି ପୁରା ଦଳା ଯେତେବେଳେ ହେଇଯିବ, ତା ମଜା କିଛି ଆଉ ନିଆରା। ତ ଓକେ, ତ ବର୍ତ୍ତମାନ ଖାଇବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବସିଗଲି ଖାଇବା ପାଇଁ। ବର୍ତ୍ତମାନ ଗରମା ଗରମ ଭେଣ୍ଡି ଭଜା ସହିତ ମାନେ ଆଳୁ, ବାଇଗଣ, ବଡ଼ି, ପିଆଜ ପଡ଼ିକି ବର୍ତ୍ତମାନ ଦଳା ହେଇଛି। ଆଉ ରୂପା ଏପଟେ ଗୋଡ଼ି ପିଆଜ ଛଡ଼େଇଲେଣି।
ବାବା, ଉଲ୍ଟା ପିଞ୍ଜଡ଼ା ଏଇପଟେ କଣ୍ଡେଇ ଅଛି।
ସେଟା ପଛପଟର କଣ୍ଡେଇଟା ରହୁଛି। ତମେ କୁସୁମା କହୁଛନ୍ତି ବେନିୟନଟା ତମେ ଉଲ୍ଟା ପିନ୍ଧୁଛ। ତ ଏବେ ଯେହେତୁ ଗରମ ଦିନ, ଟିକେ ପଖାଳ ଖାଇଲେ ଶାନ୍ତି କିଛି ଅଲଗା ରାତିରେ। କି ଲୋ, କିଏ ଗୋଡ଼େଇଲା ଲୋ?
ରାଜା ଗୋଡଉଛି ବୋଧେ ବଢିଆ ନେଇକି।
ମାମୁନି ଡ୍ରେସ୍ କାନ୍ଥରେ ମ୍ୟାଚିଂ।
ଏତେ କଣ ମାମୁନି ଡ୍ରେସଟା କଣ?
ସେଇ କାନ୍ଥରେ ମ୍ୟାଚିଂ ହେଇଯିବ କିନ୍ତୁ। ମାମୁନି।
ମାମୁନି।
ସେଇ ଠିଆ ହେଇଦି।
ମାମୁନି।
ମାମୁନି।
କାନ୍ଥରା ଯୋଉ କଲର ହେଇଥିଲା, କଲର ବୋଳିଥିଲା।
ସେ କାନ୍ଥ ଉଠା, ସେଇ କାନ୍ଥ କତିର।
ଯୋଉ କଲର ବଳିଥିଲା, ସେଇଟାରେ ତୁ କଲରଟା ବୋଳି ଦେଇଥିଲୁ ଡ୍ରେସ।
ଏତେ ଦିନ ପରେ ଜାଣିଲୁ।
ତୋ ଏଇ ପୁରା ମ୍ୟାଚିଂ ହେଇଯିବ, ତୋ ଡ୍ରେସ୍ କାନ୍ଥ ବି ମ୍ୟାଚିଂ।
ଏତେ ଖାଇଲା ପରେ ମନ ଶାନ୍ତି ହେଲାଣି। ମୋ ଖାଇବା ଉପରେ ଲୋଭ ଆହୁରି।
ନୂଆ ଭଜାରେ।
ନୂଆ ଭଜାଟେ।
ତମର ତ ପୁରୁଣା ଭଜା ହେଇଥିଲା।
ନା, ଭେଣ୍ଡି ଟିକେ ଛୋଟ ଥିଲା ତ ଟିକେ ବଡ ସାଇଜ।
ଆଳୁ ଭଜାରେ ଆଳୁ ପନିର।
ସେଦିନ ଯୋଉ ପୁରୀର ପଖାଳ ଖାଇଲେ କେମିତି ଲାଗିଲା?
ଖାଇଲେ ଖାଇନୁ।
କେମିତି ଲାଗିଲା?
ହେବି ଲାଗିଲା ପୁରା ମସ୍ତ।
ଖାଇଛୁ ତୁ।
ରୋକିଦେଲ, ଭାଗି।
କାହିଁ ମାରୁଛନ୍ତି?
ଛୁଇଁଦେନି ମୁଁ ଟିକେ।
ଖୁମ୍ପୁରି ହେଇଯିବ ଗୁଣ ସେ।
ହେତିକି ଥାଉ, ଖାଇଲେ କହିବ ନା ଦବ ନା।
ହଁ।
ମୁଁ କାଲି ମାଲ ଖାଇନି।
ଆଉ ବତ୍ତା ଫାଲିଆ ଯା।
କଣ?
କାଲି ଟିଉସନରେ ଏଇତାର ମାଡ଼ ଖାଇବ। କି ଯୁଗ ହେଲା ଦେଖୁଛୁ। ମୋ ରାଣ ମତେ ଯୋଉ ସାର୍ ପଠାନ୍ତି ଟିଉସନ, ମୁଁ ହଉଥିଲି ଡାଙ୍ଗ ପାଇଁ, ଜାଣିଛ ନା, ମୁଁ ଦିନେ ଶୋଇ ପଡିଥିଲି ମଶାରୀ ଭିତରେ, ମନେ ଅଛି ନା?
ସୁନା ଦିନେ ପଲଙ୍କ ତଳେ ଶୋଇଯାଇଛି।
ପଲଙ୍କ ତଳେ ଶୋଇଥାଏ। ମୁଁ ଦିନେ ମନେ ଅଛି, ଟିଉସନ ହଉଥିଲି, ମୁଁ ଯାଇ ମଶାରୀ ଭିତରେ ଶୋଇ ପଡିଛି। ମତେ ଡାଙ୍ଗ ପାଇଁ ପଠେଇଲେ ସାର୍। ମୁଁ ଟିଉସନ ଯୋଉ ପଣ୍ଡା ସାର୍ଙ୍କ କତିର ମୋ ଡାଙ୍ଗ ପାଇଁ ପଠେଇଲେ। ମୁଁ
ସେ କଥା କଣ କହୁଛ? ଆମର ଯୋଉ ଟିଉସନ ସାର୍ ଆସନ୍ତି, ଯୋଉ ଅମାର ସନ୍ଧି ଥାଏ, ସେ ଅମାର ସନ୍ଧି ଭିତରେ ଗଳି ଶୋଇଯାଇଛି।
ତ ଖୁସିମା ବର୍ତ୍ତମାନ ଡାଙ୍ଗ ଆଣିକି ରଖି ଦଉଛନ୍ତି ଯେ ଏଇ ଡାଙ୍ଗଟା କାଲିକି ସାର୍ ଆଇନେ ମତେ ମାରିବେ। ତେଣୁ ସେଇଠୁ ଜାଣିପାରୁଥିବେ ବର୍ତ୍ତମାନ ସମୟ।
କାଇଁ କନି, ମୁଁ ତାକୁ କହିଛି ମାଡ଼ ଖାଇଲେ ପାଠ ହବ, ସେ ସେଇଥିପାଇଁ କହୁଛି।
ସେ ଭଲ ଭଲ ଡାଙ୍ଗ ତାର ବାଛିକି ଆଣୁଛି, ମାଡ଼ ଖାଇଲେ ପାଠ ହବ ଆଉ।
ସାର୍ ପଚାରିକି ବୁଝି ଦଉଛି, ଏଇଆ କଲେ ଏଇଆ ହବ ନା। ଆଉ ମୁଁ ତ ପାଠ ପଢା ଦେଇ ଦଉଛି, ମାମା ଦେଖିଲା ବେଳକୁ ଏଇଆ କହୁଛନ୍ତି। ମୁଁ କହିଲି ସାର୍ଙ୍କ ସାଙ୍ଗରେ କଥା ହେମି ନା, ତୁ ପାଠ ପଢୁନୁ ବୋଲି। କହିଲେ ଲଗଉନ, ଲଗ ସାର୍ଙ୍କ କତି ଲଗ, କଣ କହୁଛନ୍ତି ସାର୍ ଦେଖ।
ପାଠ ପଢା କରିଦେଇଛୁ ନା?
ଆଜ୍ଞା।
ପାଠ କରିଦେଇଛି।
Very good, very good.
ଡାଙ୍ଗୁଟା ଆଣି ରଖିଛି କୋ।
ଡାଙ୍ଗଟା କିସ ହବ? ସିଏ କଣ ପିଠା ଖାଏ ନା କଣ? ସେ ତ ପାଠ କରୁଛି ସବୁ ଆଉ।
ତା ଡାଙ୍ଗଟା ଜାଳ କରିଦବା। ସେ ସମସ୍ତଙ୍କୁ ହାତ ଉଠେଇକି ମାରୁଛି, ସେ ସମସ୍ତଙ୍କୁ ହାତ ଉଠେଇକି ମାରୁଛି। ସେଇ ବିଚାରଟା ତାকে କାଲିକି ହବ।
ସମସ୍ତେ ମାନେ କାହାକୁ ମାଇଲା?
ସମସ୍ତଙ୍କୁ ଗୁଡେଇ ପିଟୁଛି।
ସୁନା ତାକୁ ଡାଙ୍ଗରେ ନା ମାମୁନ ତାକୁ ଡାଙ୍ଗରେ ପିଟିଲା।
ତାର କହୁଛି।
ସେ ମିଛଟାରେ କହୁଛି।
ସୁଧୁ ପାଠ ପଢୁନି, କାଲିକି ଡାଙ୍ଗଟା ଆଣି ରଖିଛି ବତା ଖଣ୍ଡେ, ତାକୁ ସେଇଟାରେ ପିଟିବ।
ମାଡ଼ ଖାଇବୁ ସାରା ଖାଲି ଦେଖିବୁ ସାରା କଣ କରିବି, ଡରି ଲେଖିଦେଇ ସବୁ ପାଠ ପଢା ଯେତିକି ଥିଲା।
ହଉ ହଉ।
ଆଉ କଣ?
ତାପରେ ତମ ସ୍କୁଲ ଫାଷ୍ଟ କିଏ ହଉଛି? ତ ମୁଁ। ଏ ସବୁ ଛୁଆ ତମେ ଯାହାକୁ ପଚାରିବ କ୍ଲାସରେ ଫାଷ୍ଟ କିଏ ହଉଛି, ସେ ମୁଁ।
କହିଲା।
ସେଇଟା ଯାଉଥିଲା ପାଠ ପଚାରୁଛୁ।
ତୁ ଯାଇଥିଲ ନା କଟକ?
ଆଉ ତାକୁ କହିଦବ।
ଦେଇ କହିଲା, ଏଇ ଦେଇ କହିଲା, ଦେଇ କହିଲା, ତୁ ପଢୁଛୁ, ଏଥର କଣ ହେଇଛୁ?
ରାଗିଯିବ କାଲି।
କହିଲା ମୁଁ ନା ଏଥର ହେଇନି, ଥାର୍ଡ ହେଇଛି ନା। କହିଲା ଫାଷ୍ଟ, କହିଲା ସେକେଣ୍ଡ ହେଇଛି, ତାପରେ କହିଲା ଥାର୍ଡ ହେଇଛି। କହିଲା ଏବେ ସିନା ଫାଷ୍ଟ ହଉନାହିଁ, କଲେଜ ଗଲେ ଫାଷ୍ଟ ହେମି। ଏବେଠୁ ଥାର୍ଡ ହଉଛି, କଲେଜରେ ଫାଷ୍ଟ ହବ। କହିଲା ହଁ।
ଗୋଟେ ଭଲ ଗୁଣ ଯାଉ, ମାନେ ପାଠ ମାନେ 2-4 ଦିନ ନ ଗଲେ ଭୁଲି ଯାଆନ୍ତି ନା ଛୁଆ, କିନ୍ତୁ ଭୁଲୁ ନାହିଁ, ମନେ ରଖୁଛି।
ସ୍କୁଲରେ ଯାଇ ଲେଖିଦେଇଛି ସେଦିନ ସବୁ, ମାନେ ଭଲ ଲେଖିଛି ସବୁ ଅକ୍ଷର ସବୁ, ମାନେ ବେତାଳିଆ କରି ଲେଖିଛି, ସାଇଜ କରି ଲେଖିନାହିଁ। ତ ଆମେ କହିଲା ଇଏ କି ଅକ୍ଷର, ଏମିତି କଣ ଲେଖିଛୁ? କହିଲା, ମୋ ପାଖରେ ଗୋଟେ ଝିଅଟେ ବସିଥିଲା, ସେ କହିଲା ଜଲ୍ଦି ଜଲ୍ଦି ଲେଖିକି ଦେଇଦେବା ଆମେ। ମୁଁ ଜଲ୍ଦି ଲେଖି ତାର ବୁଲି ବୁଲି କହୁଛି, ସେ ଝିଅଟା ଯଦି କାଲି ଯାଏ। ହଁ ବା।
କିଏ ସେ? କଣ ହେଇଛି? ଇଏ କି କଲର ବରଫ?
ଟିକେ ଦେଖ, ସକ୍ସ କୁଆଡେ ଯାଇଛି, ଜାମାରୁ ବେଲ୍ଟ ଯାଇଛି।
ଶୁଣ ଶୁଣ, ଏଇଠିକି ଆନି।
ସେ କଣ ଟେଙ୍କେ ଟେଙ୍କେଟା ହଉଛି କିନ୍ତୁ?
ଧନ ଲୋ, ଫୁଲ ଡ୍ରେସ ନଷ୍ଟ ହେଇଯିବ ବରଫ।
ଏ ହେ, ଇଏ କି କଲର ଧନ?
ଏଟା କି କଲର?
ବାଲା ମୁଁ ଖାଇବି।
Blue colour.
ହଁ।
Blood colour.
Blood colour.
କେତେବେଳେ ଦେଖିବୁ ତ ଜାମା ଦିହରେ ତା ଟେପ ଥିବ ବୋଲି କାଢି ପକେଇବୁ।
ବାବା।
ଆଜ୍ଞା।
ବାବା, ବ୍ଲଡ କଲର ନା?
ହଁ, ତ ଖୁସିମା ବର୍ତ୍ତମାନ ଯାଇଥିଲେ ସ୍କୁଲ, ସ୍କୁଲରେ ବର୍ତ୍ତମାନ ଖୁସିମା ଆସିଗଲେ। ତ ଦେଖିବା।
କି ଆମ କାମ।
ଦେଖିବା ଦେଖିବା କେମିତି ଲାଗୁଛି। ଦେନ୍ ଟିକେ ରୁନା।
ମୋର ଛୁଆ ଛୁଆ।
ରୁନା, ଦେନ୍ ଟିକେ, ଦେନ୍ ଟିକେ ରୁନା।
ବାପା, ତମେ ସବୁ ଖାଇଦଉଛ।
ଆଉ ମତେ ଟିକେ ଦବନି ଧନ? ଧନ, ମତେ ଟିକେ ଦବନି ତମେ? ଧନ, ମତେ ଟିକେ ତମେ ଦବନି?
ତ ବାବା ତ ଏତେ ଖୁସିରେ ଗୋଟେ ଝିଅ ଜନ୍ମ କରିଥିଲା, ଦେଖିଲା ବେଳକୁ ବରଫ ଟିକେ ଥିଲା।
ମା ତ ସେଇଗଲା।
ଦଉନ ଟିକେ ଧନ, ଟିକେ।
ମା ଯୋଗଲେ ମୁଁ
ଡ୍ରେସ ଟାରେ ୟାକୁ ବଡ।
ଇଏ କଣ ଲୋ ଧନ, କୋଉ ପ୍ରକାର ପୁରେଇଛୁ?
ଧନ, ଡ୍ରେସ କଲର।
ରାମଦେବ ବାବା ଦେଖନ୍ତୁ କୋଉଠି ବସିକି ବର୍ତ୍ତମାନ ମେଡିସିନ ଖାଉଛନ୍ତି। ମେଡିସିନ ଖାଉଛନ୍ତି, ଆଇସ୍କ୍ରିମ। ଇଏ କଣ? ଦେଖନ୍ତୁ ରାମଦେବ ବାବା ବର୍ତ୍ତମାନ କୋଉଠି ବସିକି ବର୍ତ୍ତମାନ ଆଇସ୍କ୍ରିମ ଖିଆ ହଉଛି।
ହଉଛି, ରାଜା ରୋଷେଇ କରୁছে।
ହଁ, କଣ ହଉଛି?
ଭାଇ ଆଇଁଷ ଛାଡ଼ି ଦେଇଛୁ, ସେଇଥିପାଇଁ ଭାଇ ଭାଇ।
କଣ ହଉଛି? ଦେଶୀ ଚିକେନ ନା? ତ ବର୍ତ୍ତମାନ ଦେଖନ୍ତୁ ନୂଆ ରୋଷେଇଆ ଆଜି ମାନେ ପ୍ରଥମ ଥର ପାଇଁ ରୋଷେଇ କରୁଛନ୍ତି। ତ କଣ ହଉଛି, ମ୍ୟାଗି ନା କଣ ଲୋ? ହଁ। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମର ଗୋଟେ କିଚେନ ହେଇଗଲା ପୁଣି, ଯେହେତୁ ଏପଟେ ଘରଟା ଭଙ୍ଗା ହେଇଗଲା। ତ ଏଇଠି ବର୍ତ୍ତମାନ ଏଇଟା କାଦ ଛଟା ହବ ସବୁ, ତ ବନା ହେଇଯାଇଛି। ଆଉ ଦେଖନ୍ତୁ ଖୁସିମା ଏପଟେ ଆଇସ୍କ୍ରିମ ଧରିକି ରାମଦେବ ବାବାଙ୍କର ତାଙ୍କର ଏପଟେ ମୋବାଇଲ ଦେଖାଗଲାଣି। ହଉ ଖୁସିମା, ମତେ ଆଇସ୍କ୍ରିମ ଦେଲନି ତ?
ତମେ ମତେ କହିଲ, ମତେ କଣ ତମେ କଣ ମତେ କଣ ଆଣି ଆଖ ଚକଲେଟ ଦେଲଣି କି?
କଣ?
ମତେ ଆଖ ଆଣି।
ଆଖି ବାଲା ଚକୋଲେଟ ତ ମୁଁ ଦେଇନି ବୋଲି ସେଇଥିପାଇଁ ଦେଲନି ତ? ହଉ ଠିକ ଅଛି।
ଆଜ୍ଞା।
ହଉ ହଉ ହେଲା, ହଉ ଦିଅ। ହଉ ତାହେଲେ ମୁଁ ଯାଉଛି। ନା ନା, ମୁଁ ନେମିନି, ଖାଇମିନି। ତମେ କାହିଁ ମନା କଲ ମତେ? କହି ତମେ ତ ଆଖି ବାଲା ଚକୋଲେଟ ମୁଁ ତମକୁ କହିଥିଲି ଆଣିକି ଦେଇଥିଲ ନା? ଦେଇନ, ମୁଁ ସେଇଥିପାଇଁ।
ସେମିତି ସବୁ କୁହନ୍ତି। ମୁଁ ଜମା ଶୁଣିବିନି, ମତେ ମାମା ଡାକିବୁନି ହେଲା।
ନା ନା, ମୁଁ ନାକ ଦୋକାନ।
ଦେଖନ୍ତୁ ଖୁସି ମାଙ୍କର କି ରାଗ ଦେଖନ୍ତୁ।
ବାବା ସେଟା କୁହ, ସେ ଜାଣି ଦେଇନି ଦେଇନି ଜଣେ ଆଶା କରିବେ କାହିଁକି?
ହଁ, ଫାଇନାଲି ଖୁସିମା ଯାଇଥିଲେ ବର୍ତ୍ତମାନ ସ୍କୁଲ, ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.